ନମସ୍କାର, ମୁଁ ପ୍ରିୟବ୍ରତ ମହାନ୍ତି, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଆଜି ଆମେ ଅଷ୍ଟମ ଶ୍ରେଣୀର ସାହିତ୍ୟ ବହିର ଗୋଟେ ଗଦ୍ୟ ଆଲୋଚନା କରିବା। ନା କ'ଣ ସେ ଗଦ୍ୟ ଦେଖ ପିଲେ, ନା ରୋଗୀ ସେବା। ରୋଗୀ ସେବାର ଲେଖକ ହେଉଛନ୍ତି ଉଦୟନାଥ ଷଡ଼ଙ୍ଗୀ। ତ ତାଙ୍କର ଛବି ଅଛି, ସମସ୍ତେ ଦେଖିପାରୁଥିବ, ଠିକ ଅଛି। ତ ଉଦୟନାଥ ଷଡ଼ଙ୍ଗୀ 1905 ମସିହାରେ ଜନ୍ମଗ୍ରହଣ କରି 1999ରେ ସେ ମୃତ୍ୟୁବରଣ କରିଥିଲେ। ତ ଶିଶୁ ସାହିତ୍ୟିକ ଭାବରେ ଖ୍ୟାତି ଅର୍ଜନ କରିଛନ୍ତି। ତାଙ୍କର ରଚିତ ଜହ୍ନ ମାମୁଁ, ଚକା ଚକା ଭଉଁରୀ, ତା ସହିତ ଟୁକୁ ମୁସି, ବିଲୁଆ ନାନାର ବାହାଘର, ମିନିର ମନ କଥା, ଆମର ଗ୍ରହ ଉପଗ୍ରହ, ଜଳଜନ୍ତୁ ସିରିଜ, ଆଦିବାସୀ କଥା ଆଦି ଶିଶୁ ସାହିତ୍ୟ ରଚନା କରି ଖ୍ୟାତି ଅର୍ଜନ ସେ ପାଇଛନ୍ତି। ତ ଓଡ଼ିଆ ସାହିତ୍ୟର ରଚୟିତା ଦେଖ ନା କଣ? ଟମ୍ କଙ୍କାର କୁଟୀର, ଏହି ପୁସ୍ତକଟି ରଚନା କରି ସେ ଖ୍ୟାତି ଅର୍ଜନ କରିଛନ୍ତି। ତ ଯେତେବେଳେ ସେ ବାଲ୍ୟ ଅବସ୍ଥାରେ, ତ ଦେଖ ନା, ଲେଖକ ଯେତେବେଳେ ନିଜର ବାଲ୍ୟ ଅବସ୍ଥାରେ ସତ୍ୟବାଦୀ ବନବିଦ୍ୟାଳୟ ବା ବକୁଳ ବନବିଦ୍ୟାଳୟରେ ପାଠ ପଢୁଥିଲେ, ସେ ସମୟରେ ରୋଗୀ ସେବାକୁ ନିଜର ପରମ କର୍ତ୍ତବ୍ୟ ବୋଲି ଭାବୁଥିଲେ। ସେ ଯୋଉ ସତ୍ୟବାଦୀ ବନବିଦ୍ୟାଳୟରେ ଯୋଉ ଶିକ୍ଷା ଦିଆଯାଉଥିଲା, ତା ସହିତ ରୋଗୀ ସେବା କରିବା ପରମ ଧର୍ମ ବୋଲି ମଧ୍ୟ ଶିକ୍ଷା ଦିଆଯାଉଥିଲା। ତ ସମସ୍ତେ ମିଶି ଦୁଃଖୀ ଦରିଦ୍ରଙ୍କୁ ସେବା ମଧ୍ୟ କରୁଥିଲେ। ମାନବ ସେବା ହିଁ ମାଧବ ସେବା। ତା ସହିତରେ ସେ ପିତା ମାତାଙ୍କୁ ଅଧିକ ଭଲ ପାଉଥିଲେ। ତ ବାପା ମାଙ୍କର ସେବା ମଧ୍ୟ ନିଜର ପରମ କର୍ତ୍ତବ୍ୟ। ପ୍ରତ୍ୟେକ ବ୍ୟକ୍ତି ବାପା ମାଙ୍କୁ ମଧ୍ୟ ଭଲ ପାଇବାର ସେ ସମସ୍ତଙ୍କୁ ଆଦର୍ଶ ନୀତିବାଣୀ ମଧ୍ୟ ଦେଉଥିଲେ। ଏହି ପୁସ୍ତକରେ କବି କ'ଣ, ଲେଖକ କ'ଣ ବର୍ଣ୍ଣନା କରିଛନ୍ତି ନା ସେବା ମଣିଷର ପରମ ଧର୍ମ, ସେବା କଲେ ଆନନ୍ଦ ମିଳେ। ଏହି ରଚନାରେ ନିଜ ଜୀବନ ଅନୁଭବକୁ ସେ ସର୍ବଜନୀନ ଅନୁଭବରେ ରୂପାନ୍ତରିତ କରିଦେଇଛନ୍ତି। ଏହି ଲେଖାଟି ଲେଖକଙ୍କର ଆତ୍ମଜୀବନୀ ଗାନ୍ଧୀ ମହାରାଜାଙ୍କ ଶିଷ୍ୟ ପୁସ୍ତକରୁ ଲିଖିତ। ସେ ଏହି ପୁସ୍ତକ ଲେଖିଛନ୍ତି ନା କ'ଣ ଲେଖିଛନ୍ତି, ବର୍ତ୍ତମାନ ଚାଲନ୍ତୁ ଦେଖିବା। ତ ଦେଖ, ଉଦୟନାଥ ଷଡ଼ଙ୍ଗୀ ନିଜର ବାଲ୍ୟକାଳରେ ନା କ'ଣ ଗାଁ ଚାଟଶାଳୀରେ ପାଠ ପଢୁଥିଲେ। ତ ଗାଁ ଚାଟଶାଳୀରେ ପାଠ ପଢିବାକୁ ପ୍ରତିଦିନ ଯାଆନ୍ତି। ତ ଗାଁ ଚାଟଶାଳୀରୁ ଯେତେବେଳେ ସେ ପାଠ ଯାଆନ୍ତି, ତ ଗାଁ ଚାଟଶାଳୀରୁ ଯେତେବେଳେ ସେ ପାଠ ପଢି ଫେରନ୍ତି ଘରକୁ, ନା ଦେଖିଲେ ବାପା ତାଙ୍କର ଘରର ବାରଣ୍ଡାରେ ବସିଛନ୍ତି, ତାଙ୍କର ଗୋଡ଼ରେ କିଛି ଆଘାତ ଲାଗିଯାଇଛି। ମା ପାଖରେ ନାହାନ୍ତି କି ତାଙ୍କର ଦୁଇ ଭାଇ ମଧ୍ୟ, ବଡ଼ ଭାଇ କି ନାହାନ୍ତି। ତ ନା ବାପାଙ୍କର ଆଘାତ ଏତେ ଜୋରରେ ହୋଇଥିଲା ଯେ ତାଙ୍କ ଦେହରୁ ବା ତାଙ୍କର ପାଦରୁ ରକ୍ତସ୍ରାବ ହୋଇକି ନା ଯୋଉ ଭୂମିରେ ମାଟି ଗୁଡ଼ିକରେ ରକ୍ତର ପୁରା କାଦୁଅ ହୋଇଯାଇଥିଲା। ତ ସେ ହଠାତ୍ ତାଙ୍କର ମୁଣ୍ଡରେ କିଛି କ'ଣ ବୁଦ୍ଧିବାଟ କିଛି ନ ଆସି ବା ଫଳରେ ସେ କ'ଣ କଲେ ନା ନିଜର କାନ୍ଧରେ ଥିବା ଗାମୁଛାକୁ ବାହାର କରି ତାଙ୍କର ପାଦରେ ଜୋରସେ ଭିଡ଼ି ଦେଇଥିଲେ। ତ ଭିଡ଼ି ଦେବା ପରେ ସେ ତାଙ୍କର ସେ ସମୟରେ ନା ଡାକ୍ତରମାନଙ୍କୁ ବିଶ୍ୱାସ କରୁନଥିଲେ, ନା ବୈଦ୍ୟଙ୍କୁ ବିଶ୍ୱାସ କରୁଥିଲେ। ନା ଗାଁରେ ଲୋକମାନେ କାହାକୁ ବିଶ୍ୱାସ କରୁଥିଲେ ପିଲେ? ଗାଁରେ ଲୋକମାନେ ବୈଦ୍ୟଙ୍କୁ ବିଶ୍ୱାସ କରୁଥିଲେ। ତ ଦେଖ, ଇଏ ହେଉଛନ୍ତି ବୈଦ୍ୟ। ସେ ଦେଖ ରୋଗୀ ସେବା ମଧ୍ୟ, ରୋଗର ଚିକିତ୍ସା ମଧ୍ୟ କରନ୍ତି। ତ ଗାଁରେ ଲୋକମାନେ ବୈଦ୍ୟଙ୍କୁ ଅଧିକ ବିଶ୍ୱାସ କରନ୍ତି, କେବଳ ଡକ୍ଟରଙ୍କୁ କ'ଣ ବିଶ୍ୱାସ କରନ୍ତି? ଡକ୍ଟରଙ୍କର କାମ ନା କ'ଣ କେବଳ କଟାକଟି ହିଁ କରିବା ତାଙ୍କର କାମ ବୋଲି ସେମାନେ ବିଶ୍ୱାସ କରନ୍ତି। ତ ଯାହା ବି ତାଙ୍କର ଝାଡ଼ା, ରୋଗ, ଜ୍ୱର ଯାହା ହେଲେ ମଧ୍ୟ ସେମାନେ ବୈଦ୍ୟଙ୍କ ପାଖକୁ ଯାଆନ୍ତି। ବେଳେବେଳେ ବୈଦ୍ୟଙ୍କ ଆଗରେ ଅଧିକ, ସେଇ ଯୋଉ ଘର ସାମ୍ନାରେ ଅଧିକ ଭିଡ଼ ମଧ୍ୟ ଜମିଥାଏ। ତ ଲେଖକ ବୈଦ୍ୟଙ୍କ ପାଖକୁ ମଧ୍ୟ ଯାଇଥିଲେ। ଗାଁର ଯେତେବେଳେ ଡାକ୍ତରଙ୍କ ଅନୁପସ୍ଥିତ, ଗାଁଠୁ ଅତି ଅତି ଦୂରରେ ଥିଲା, ଭାଇମାନେ ମଧ୍ୟ ପାଖରେ ନଥିଲେ, ସେଥିପାଇଁ ସେ ବୈଦ୍ୟଙ୍କ ପାଖକୁ ଗଲେ ଏବଂ ବୈଦ୍ୟଙ୍କୁ କିଛି ନିଜର ବାପାଙ୍କର ଅସୁବିଧା କଥା ମଧ୍ୟ କହିଥିଲେ। ତ ଅସୁବିଧା କଥା କହିବା ପରେ ନା କ'ଣ କଲେ ନା ବୈଦ୍ୟ ତାଙ୍କୁ କିଛି ଔଷଧୀୟ ପତ୍ରକୁ ବାଟି ଗୋଟେ ପତ୍ରରେ ପୁଡ଼ା ବାନ୍ଧି ଦେଇଥିଲେ। ଏବଂ ତ ଦେଖ, ସେ ଔଷଧୀୟ ପତ୍ର ହେଉଛି ନା କଣ? ଦୁବ ଘାସ ପିଲେ। ନା ଦୁବ ଘାସକୁ ଛେଚି କଟା ଘାରେ ଯଦି ଦିଆଯାଏ ତ ରକ୍ତସ୍ରାବ ମଧ୍ୟ କମିଯାଏ ଏବଂ ଘା ଅତି ଶୀଘ୍ର ମଧ୍ୟ ଶୁଖିଯାଏ। ତ ଇଏ ହେଲା ଗୋଟେ ଔଷଧୀୟ ଗଛ। ତ ଦୁବ ଘାସ ସମସ୍ତେ ଦେଖିଛ, ଠିକ ଅଛି। ତ ଦେଖ, କିଛି ଦିନ ପରେ ନା ତାଙ୍କର ବାପାଙ୍କର କଣ ହେଇଥିଲା? ନିଜର କ୍ଷତ ସ୍ଥାନଟି ଭଲ ହେଇଯାଇଥିଲା। ତ ଶେଷରେ ସେ କଣ କରିଥିଲେ? ଯେତେବେଳେ ତାଙ୍କର 1927 ମସିହାରେ ମେଟ୍ରିକୁଲେସନ ପରୀକ୍ଷାରେ ସେ ପାସ୍ ହେଇଥିଲେ, ସେଇ ସମୟରେ ନା ପରୀକ୍ଷାରେ ସେ ପାସ୍ ହେଇଥିଲେ, ସେଇ ସମୟରେ ନା ନିଜର ଗାଁକୁ ଫେରିଥିଲେ। ତ ଦେଖ, ଗାଁକୁ ଫେରିବା ପରେ ନା ବାପାଙ୍କ ଆଉ ମାଙ୍କ ପାଖରେ ରହି କିଛି ସମୟ ଅତିବାହିତ କରିବାକୁ ଚାହିଁଥିଲେ। ସେଇ ସମୟରେ ତାଙ୍କର ବାପାଙ୍କର ଗ୍ରହଣୀ ଝାଡ଼ାରେ ସିଏ ରୋଗକ୍ରାନ୍ତ ହୋଇଥିଲେ। ତ ଗ୍ରହଣୀ ଝାଡ଼ା ହେବା ଫଳରେ ନା କଣ ହେଇଛି ନା ଦିନ ରାତି ତାଙ୍କର ସେବା କରିବାରେ ସିଏ ବ୍ୟସ୍ତ ଥିଲେ। ତ କାହିଁକି ତ ତାଙ୍କୁ ମଧ୍ୟ କୌଣସି କଷ୍ଟ ମଧ୍ୟ ହେଉନଥିଲା, କାରଣ ଯେତେବେଳେ ସେ ସତ୍ୟବାଦୀ ବନବିଦ୍ୟାଳୟରେ ପାଠ ପଢୁଥିଲେ ତ ସେଇ ସମୟରେ ସିଏ ନା ରୋଗୀମାନଙ୍କର ସେବା କିପରି କରାଯାଏ ସେ ବିଷୟରେ ସିଏ ଭଲସେ ନିଜେ ପ୍ରସ୍ତୁତ ହୋଇଥିଲେ ଆଉ ଶିଖିଥିଲେ ମଧ୍ୟ। ସେଥିପାଇଁ ସେ ଅନୁସାରେ ସେ ବାପାଙ୍କର ନିଜର ଦେହର ପରିଷ୍କାର ରଖୁଥିଲେ, ବାପାଙ୍କର ବିଛଣା ମଇଳା ହେଇଥିଲେ ତାକୁ ସଫା କରୁଥିଲେ, ତାଙ୍କ ବାପାଙ୍କର ଝାଡ଼ା ପରିଷ୍କାର କରୁଥିଲେ। ତ ବାପାଙ୍କୁ ଗୋଟେ ସେଜ ଅପରିଷ୍କାର ହେଲେ ତାଙ୍କୁ ପୁଣି ନୂଆ ସେଜରେ, ଅନ୍ୟ ପରିଷ୍କାର ସେଜରେ ତାଙ୍କୁ ଶୁଆଇ ଦେଇ ସେଇ ସେଜ ମଧ୍ୟ ସେ ସଫା କରୁଥିଲେ। ତ ଏହିପରି ସେବା କରିବା ଫଳରେ ମାତ୍ର 72 ବର୍ଷ ବୟସରେ ବାପାଙ୍କର ମୃତ୍ୟୁ ହୋଇଯାଇଥିଲା। ତ ଲେଖକ ବାପାଙ୍କର ମୃତ୍ୟୁ ସମୟରେ ନା ବାପା ଯେତେବେଳେ ନା ତାଙ୍କର ଯୋଉ ରୋଗ, ତାଙ୍କୁ ଯୋଉ ରୋଗକ୍ରାନ୍ତ ହୋଇଥିଲା, ସେଇ ରୋଗକ୍ରାନ୍ତରେ ନା କଣ ନା ବାପା ଅଧିକ ସମୟ ଶୋଇପାରୁନଥିଲେ। ତ ଯାହାଫଳରେ ନା ବାପାଙ୍କୁ ସେ ସେବା କରିବା ଫଳରେ ତାଙ୍କର ଯୋଉ ସେବାର ଅଭ୍ୟାସ ହେଇଯାଇଥିଲା ନା ବାପାଙ୍କର ଗୋଡ଼ ଚିପିବା, ବାପାଙ୍କୁ ଆଉଁସିବା, ଠିକ ସମୟରେ ଔଷଧ ଦେବା, ଏଇ ସବୁଦିନର କାର୍ଯ୍ୟଟି ତାଙ୍କର ଅଭ୍ୟାସ ହୋଇଯାଇଥିଲା। ଯାହାଫଳରେ ସେ ବାପା ମଧ୍ୟ ତାଙ୍କୁ ଆଉ ଭୁଲି ପାରୁନଥିଲେ, ରାତି ଦିନ ସେବା କରୁଥିଲେ। ଯାହାଫଳରେ ବାପା ପ୍ରତିଦିନ ପୁଅଙ୍କୁ ପ୍ରତି ସମୟରେ ଖୋଜୁଥିଲେ। ତ ଏ ପ୍ରକାର ବାପାଙ୍କର ଶେଷ ଅବସ୍ଥାରେ, ଅଚୈତନ୍ୟ ଅବସ୍ଥାରେ, ତାର ଅର୍ଥ କୌଣସି ଚେତା ମଧ୍ୟ ବାପାଙ୍କର ଆସୁନଥିଲା। ଯେତେବେଳେ ଚେତା ଆସୁଥିଲା କେବଳ ସେ ନିଜର ପୁଅଙ୍କୁ, ସାନ ପୁଅଙ୍କୁ ଖୋଜୁଥିଲେ, କାହିଁକି ନା ସେ ସାନ ପୁଅଙ୍କୁ ଅଧିକ ଭଲ ମଧ୍ୟ ପାଉଥିଲେ। ତ ଠିକ ଅଛି। ତ ତାଙ୍କର ବାପାଙ୍କର ମୃତ୍ୟୁ ପରେ ସେ ପୁଣି ଆମର ଦ୍ୱିତୀୟ ଅନୁଚ୍ଛେଦରେ ତାଙ୍କ ମାଙ୍କ ସମୟ କିପରି ଅତିବାହିତ ହୋଇଥିଲା ତାଙ୍କ ସହ ସେ ବିଷୟରେ ଲେଖା ଅଛି। ପୁଣି ଆମେ ନେକ୍ସଟ କ୍ଲାସରେ ସେଗୁଡ଼ିକ ଆଲୋଚନା କରିବା। ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir Group of Institutions.